Subscribe now and press the bell icon. Never miss an update.
Hi friends, ମୁଁ ସୁମିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ ବକ୍ସକୁ। ଗାଇଜ୍, ଆଜି ମେ 10 ତାରିଖ। ଆଜି ପ୍ରକାଶ ପାଇଥିଲା ମାଟ୍ରିକ୍ ରେଜଲ୍ଟ। ଗାଇଜ୍, ଆପଣମାନେ ଏବେ ଜାଣିଥିବେ, ଫନିର ପ୍ରଭାବ ଯୋଗୁଁ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ଖାତା ମୂଲ୍ୟାୟନ କରିବା ବହୁତ ଅସୁବିଧା ହେଇଥିଲା। ଗାଇଜ୍, ସେଥିଲାଗି ମାଟ୍ରିକ୍ ରେଜଲ୍ଟ ବହୁତ ଦିନ ଲାଗିଯାଉଛି ବାହାରିବା ପାଇଁ। ଗାଇଜ୍, ଆଜି ଏ ଭିଡ଼ିଓ ଆପଣଙ୍କୁ କହିବି କି ଆପଣ ଫାଇନାଲ୍ ରେଜଲ୍ଟ କେବେ ଡେଟ୍ ଆସୁଛି, ତ କେବେ ଆପଣ ମାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ତ ପ୍ଲିଜ୍ ଏ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ ଆପଣଙ୍କୁ କହିଦେବାକୁ ଚାହେଁ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପଇସା ଲାଗୁନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର କ'ଣ କରନ୍ତୁ। ଆସନ୍ତୁ, ଭିଡ଼ିଓ କରି ଷ୍ଟାର୍ଟ କରିବା। ଗାଇଜ୍, ଏଠି ଗୋଟେ ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ରଖିଛି, ତ ଆପଣମାନେ ଭଲସେ ଦେଖିନିଅନ୍ତୁ। ଫନି ପାଇଁ ଘୁଞ୍ଚିଲା ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ୍ ଫଳ। ଗାଇଜ୍, କ'ଣ ପାଇଁ ରେଜଲ୍ଟ ଘୁଞ୍ଚି ଘୁଞ୍ଚି ଚାଲିଛି, କେଉଁ କ'ଣ ଅସୁବିଧା ହେଉଥିଲା, ଟୋଟାଲ୍ ଭଲ ଭାବରେ ଏଠି ଲେଖା ହେଇଛି। ତ ଏ ଇମେଜେସ୍ ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତ ଆପଣ ଯାଇ ଡାଉନଲୋଡ଼ କରିପାରିବେ। ଗାଇଜ୍, ଦେଖନ୍ତୁ, ଭଲ ଭାବରେ ଲେଖା ହେଇଛି କି ଆପଣ ଫନି ବାତ୍ୟା ଯୋଗୁଁ, ମାନେ ଖାତା ମୂଲ୍ୟାୟନ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ଖାତା ମୂଲ୍ୟାୟନ କରିବା ବହୁତ ଅସୁବିଧା ହେଉଥିଲା, ସେଥିଲାଗି ରେଜଲ୍ଟ ଘୁଞ୍ଚି ଘୁଞ୍ଚି ଚାଲିଛି। କିନ୍ତୁ ଗାଇଜ୍, ଦେଖନ୍ତୁ, ଏଠି ଲେଖା ହେଇଛି ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ୍ ଫଳ। ଗାଇଜ୍, ଆଜି ହେଉଛି 10 ତାରିଖ। ଗାଇଜ୍, ଫାଇନାଲ୍ ଡେଟ୍ ଯେଉଁଟା ହେଉଛି ମେ 14 ତାରିଖ, ମେ 14 ୟା 15। ଗାଇଜ୍, ମେ 14 ତ ଫାଇନାଲ୍, ମାନେ ସେଇଦିନ ତ ମାଟ୍ରିକ୍ ଫଳ ଆସିବ। ତ ଗାଇଜ୍, ସେମିତି ଗ୍ୟାରେଣ୍ଟି କିଛି ଦିଆହେଇପାରିନି, କାରଣ ପୁଣି କିଛି କିଛି ଅସୁବିଧା ହେଇଯାଉଛି, ତ ପୁଣି ରେଜଲ୍ଟ ଘୁଞ୍ଚି ଯାଇପାରେ। କିନ୍ତୁ ଫାଇନାଲ୍ ଡେଟ୍ ଏଇଟା ଆସୁଛି 14। 14 ଯଦି ନ ଆସିଲା, 15 କିନ୍ତୁ ଫାଇନାଲ୍ ରେଜଲ୍ଟ ବାହାରିବ। ତ ଗାଇଜ୍, ଏବେ ହେଉଛି ମେନ୍ ପଏଣ୍ଟ ହେଉଛି, ଆପଣମାନଙ୍କର ଚିହ୍ନା ପରିଚୟ କିଏ ଅଛନ୍ତି, ତ ଆପଣ ତାଙ୍କ ରୋଲ୍ ନମ୍ବର ଜାଣିନାହାନ୍ତି, ତ କେବଳ ଆପଣ ତାଙ୍କ ନାଁ ମାରିକି କେମିତି ତାଙ୍କ ରେଜଲ୍ଟ ଦେଖିବେ। ତ ଗାଇଜ୍, ରେଜଲ୍ଟ ବାହାରି ସାରିଲା ପରେ ଆପଣମାନଙ୍କର ଆପଣ କିଏ ଚିହ୍ନା ପରିଚୟ ଅଛନ୍ତି, ଚିହ୍ନା ପରିଚୟ ଛାତ୍ରଛାତ୍ରୀ କିଏ ଅଛନ୍ତି, ତ ଆପଣ ଚାହୁଁଛନ୍ତି ତାଙ୍କ ରେଜଲ୍ଟ ଦେଖିବା ପାଇଁ। ଗାଇଜ୍, ଆପଣ ତାଙ୍କ ରୋଲ୍ ନମ୍ବର ଜାଣିନାହାନ୍ତି, କେବଳ ନାଁ ମାରିକି କେମିତି ଆପଣ ରେଜଲ୍ଟ ଦେଖିବେ? ତ ସେଥିଲାଗି ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ indiaresult.com। ତ ଯେମିତି ମୁଁ ସର୍ଚ୍ଚ କରିଛି, ଆପଣ ସର୍ଚ୍ଚ କରିବେ indiaresult.com। Search କଲା ପରେ ଗାଇଜ୍, ଦେଖନ୍ତୁ, ଅଫିସିଆଲ୍ ସାଇଟ୍ଟା ଓପନ୍ ହେଇଯିବ। ତ ଏବେ ଆପଣଙ୍କୁ ଷ୍ଟେଟ୍, ଆପଣ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆମ ଷ୍ଟେଟ୍ ସିଲେକ୍ଟ କରିଦେଉଛି, ଓଡ଼ିଶା। ତ ଦେଖନ୍ତୁ, ସିଲେକ୍ଟ କଲା ପରେ ଗାଇଜ୍, ଦେଖନ୍ତୁ, ଏବେ 10th result ଆସିନି। ଯେବେ ବି 10th result ଆସିବ, ତ ଏଇଠି ଆଡ଼୍ ହେଇଯିବ। ତ ମୁଁ ଯେକୌଣସି ଗୋଟେ ଉପରେ କ୍ଲିକ୍ କରିଦିଏ, ଆପଣ ଜଷ୍ଟ ଏକ୍ଜାମ୍ପଲ୍ କହୁଛି। ତ ଗାଇଜ୍, ଦେଖନ୍ତୁ, 10th result ଆସିବ, ତା ଭିତରେ କ୍ଲିକ୍ କଲା ପରେ ଗାଇଜ୍, ଆପଣ ସାମ୍ନା କିଛି ଏର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ, ଫାଷ୍ଟ ଅଛି ରୋଲ୍ ନମ୍ବର, ତାପରେ ଅଛି ନେମ୍। ଗାଇଜ୍, ଆପଣ ଯଦି ରୋଲ୍ ନମ୍ବର ଜାଣିଛନ୍ତି, ତ ରୋଲ୍ ନମ୍ବର ଦେଇ ଗୋ ଉପରେ କ୍ଲିକ୍ କଲା ରେଜଲ୍ଟ ଆସିଯିବ। ନାଇଁ ତ ଆପଣ ରୋଲ୍ ନମ୍ବର ଜାଣିଛନ୍ତି, କେବଳ ନାଁ ଜାଣିଛନ୍ତି, ନାଁ ଜାଣିଲେ ବି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଜାଣିବା ଦରକାର। କାରଣ ରେଜିଷ୍ଟ୍ରେସନ୍ ଯଦି ନମ୍ବର ନ ଜାଣିଥିବେ, ତ କେବଳ ସେମ୍ ନେମ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିବେ, ତ ଆପଣ ଜାଣିପାରିବେନି ସଠିକ୍ ପିଲା କିଏ। ଠିକ୍ ଅଛି, ତ ସେଥିଲାଗି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଜାଣିବା ନିହାତି ଦରକାର। ଠିକ୍ ଅଛି, ତାପରେ ନେମ୍ ମାରିଦେଲେ, ଗୋ ଉପରେ କ୍ଲିକ୍ କଲା ପରେ ତାପରେ ସବୁ କେତେ ଗୁଡ଼ିକ ନାଁ ଆସିଯିବ। ତ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସିଲେକ୍ଟ କରିଦେବେ, ତାପରେ ଆପଣ ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି ଗାଇଜ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍, ସେୟାର କ'ଣ ଦେଖନ୍ତୁ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, କାରଣ ଏତେ କଷ୍ଟ କରି ଆପଣମାନେ ଭିଡ଼ିଓ ନେଇ ଆସିଛି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ଟଙ୍କାଟେ ବି ଖର୍ଚ୍ଚ ହେଉନାହିଁ। ତ ଆଜି ପାଇଁ ହେଇଥିଲା, ରହିଲି, ନମସ୍କାର, ରାମ ରାମ।